ନେବିନି ରୋଷେଇ। ପୁରା ପୁଟାଟା କେମିତି ସଫା ହେଉଛି ଦେଖନ୍ତୁ ବନ୍ଧୁମାନେ। ଆପଣ ବି ଏଭଳିଆ ସଫା କରିକି ଘରେ ଭଲସେ ଧୋଇକି ରୋଷେଇ କରି ଖାଇବେ।
ଏଇଭଳିଆ ଘଷିଦେବେ। ତାପରେ ଆପଣ ଲୁଣ ଟିକେ ପକେଇକି ଆଉ ଟିକେ ଘଷିକି ଗରମ ପାଣିକୁ ପକେଇବେ।
ସଫା ହେଇଗଲା।
ସଫା ହେଇଗଲା। ତାକୁ ଲୁଣ ପଡ଼ିକି ଆଉ ଟିକେ ଘଣ୍ଟା ହେବ।
ହୁଁ ହୁଁ ଓକେ, ଠିକ୍ ଅଛି। ହଉ ଦର୍ଶକ ବନ୍ଧୁ, ଏଭଳିଆ ଆପଣ ସଫା କରିବେ।
କରିପାରିବେ। ଏ ଲୁଣ
ଭଲ ଜିନିଷ ଏଇଟା। ହଁ, ଗରମ ପାଣିରେ ବୁଡ଼ିକି ବାହାର କରାଯାଇଛି। ଏଥିରେ ଆମେ ସଫା କରାହେଉଛୁ। ଛୁରୀ ମାରିଦେଲେ ପୁରା କ୍ଲିୟର ହେଇଯିବ। ଦେଖନ୍ତୁ, ଆଉ କିଛି ରହୁନି, ପୁରା ମଇଳା ଜିନିଷ କିଛି ରହୁନି, ପୁରା ଫାଣ୍ଟାଷ୍ଟିକ୍। ଗରମ ପାଣିରେ ବୁଡ଼େଇ ଦେଲେ ପୁରା ଏଇଟା ଛାଡ଼ି ଯାଉଛି। ଦେଖନ୍ତୁ, କେ ସୁନ୍ଦର ଭାବରେ ଗରମ ପାଣିରେ ଛାଡ଼ି ଯାଉଛି। ଦେଖନ୍ତୁ, ପୁରା ବିନ୍ଦାସ, ପୁରା ଫାଣ୍ଟାଷ୍ଟିକ୍। ଆପଣମାନେ ବି, ଯିଏମାନେ ବି ଘୃଣା କରୁଛନ୍ତି, ପୁରା ବିନ୍ଦାସରେ ଖାଇବେ। ଏଇଟା ସୁନ୍ଦର ଭାବରେ ଛାଡ଼ି ଯାଉଛି। ଏଇଭଳି ଆପଣମାନେ ବି ସଫା କରି ଘରେ ବନେଇକି ଖାଇବେ। ପକେଇକି
ପକ।
କ'ଣ କରାହବ ଏଇଟା?
ଲୁଣଟା ପକ ତା ଦେହରେ। ଏଇଟା ଯେଉଁ ଇଏ ଅଂଶଟା ଅଛି, ତାର ସବୁ ବାହାରିବ।
କ'ଣ ପିତା ଅଂଶ?
ପିତା ଅଂଶ, ନାଳ ଅଂଶଟା।
ମଇଳା ଅଂଶ, ନାଳ ଅଂଶ ବାହାରିବ।
ଥାଉ।
ଏଭଳିଆ ଲୁଣ ପକେଇକି ପୁରା ମକଚି ଦେବେ। ଏଇଟା ସବୁ ନେଇଯା କାହିଁକି?
ସେଟା କିଛି ଦରକାର ନାହିଁ। ଦେଖ କେତେ ନାଳ ବାହାରିଛି।
ଏ ଦେଖନ୍ତୁ, ପୁରା ଲୁଣ ପକେଇକି ପୁରା ମକଚା ହେଉଛି, ଚକଟା ହେଉଛି। ଏଭଳିଆ ସଫା କଲେ ସେ ଲାଳ ଅଂଶ, ସେ ମଇଳା ଅଂଶ ସବୁ ବାହାରି ପଡ଼ିବ। ତାପରେ ରୋଷେଇ କରାହେବ। ଦେଖନ୍ତୁ, ଏଇଟା ଗରମ ପାଣିରେ ଟିକେ ପକେଇ ଦେଇକି ଏଭଳିଆ ଘଷିଦେଲେ ପୁରା କ୍ଲିୟର ହେଇଯାଉଛି ଗୋଡ଼ଟା। ଦେଖନ୍ତୁ କି ସୁନ୍ଦର ଭାବରେ ଛାଡ଼ୁଛି। ଏଭଳିଆ ସଫା କରିଦେବେ, କିଛି ରହିବନି। ତାପରେ କଟାକଟି କରି ରୋଷେଇ କରିବେ। ଆଉ ଦେଖନ୍ତୁ, ଶେଷରେ ଏଭଳିଆ କଟା ହେଉଛି। ସବୁ ଫ୍ରେଶରେ ଧୁଆ ସରିଲା। ଏଭଳିଆ ଆମ ଭାଇଟା କାଟୁଛନ୍ତି। ଦେଖନ୍ତୁ, ଏଭଳିଆ କାଟିକି ଥୁଆ ହେଉଛି। ଦେଖନ୍ତୁ, କୋଉ ଭଳିଆ କାଟା ହେଉଛି।
ଛୋଟ ଛୋଟ ପିସ୍ କରିବେ।
ଛୋଟ ଛୋଟ ପିସ୍ କରି କାଟିଦେବେ। ଦେଖନ୍ତୁ, ଏଭଳିଆ କାଟିକି।
ଇଏ କରିବ ଟିକେ ଇଏ ନେବ ଆଉ କ'ଣ, ପରିଶ୍ରମ କାମ, ଟିକେ ପରିଷ୍କାର କରିଦେବେ। ତାପରେ
ଦେଖନ୍ତୁ, ଏଭଳିଆ ଚୁନା ଚୁନା କରି କାଟିଦେବେ। କ'ଣ କ'ଣ ପଡ଼ୁଛି?
ଆଳୁ ପଡ଼ୁଛି, ଭଣ୍ଡା ପଡ଼ୁଛି।
ଆଳୁ ପଡ଼ୁଛି, ବଣ୍ଡା ପଡ଼ୁଛି, ସାରୁ ପଡ଼ୁଛି।
କଖାରୁ ପଡ଼ୁଛି।
ଆଉ କଖାରୁ ପଡ଼ୁଛି। ଦେଖନ୍ତୁ, ଏଭଳିଆ ସିଝା ହେଇଯାଉଛି। ପ୍ରଥମେ ସିଝା ହେଇଯାଉଛି। ମସ୍ତ କରି ଲୁଣ ହଳଦୀ ମିଶେଇକି ସିଝା ହେଇଯାଉଛି। ଦେଖନ୍ତୁ, ଆମର ସୋରିଷ ତେଲ ପଡ଼ିଲା। ଏବେ ଆଇରେ ପୁଟି ପ୍ରସ୍ତୁତ ହେବ ଆମର। ଏ ତ ଚିନି ଆମର ପଡ଼ିଲା। ଦେଖନ୍ତୁ, ଟିକେ ଚିନି ପକେଇଲେ କ'ଣ ନା କଲର୍ ଆସିବ ଟିକେ। ଦେଖନ୍ତୁ, ହଁ, ଆମର ତେଲ ପୁରା ପୁଟି ଗରମ ହେଇଗଲାଣି। ଚିନି ପଡ଼ିକି ଟିକେ କଲର୍ ଆସିଲାଣି। ତାପରେ ପଡ଼ିବ ଗରମ ମସଲା, ଗୋଟା ମସଲା। ଏ ଦେଖନ୍ତୁ, ପଡ଼ିଲା ଗୋଟା ମସଲା, କଟା ହେଇଥିବା ଲଙ୍କା ପଡ଼ିଲା। ତାପରେ ପିଆଜ ପଡ଼ିବ। ଏଥର ଆମର ପିଆଜ ପଡ଼ିଲା। ଏଥର ଟିକେ ମସଲା ଘାଣ୍ଟି ଦେବା। ତେଜପତ୍ର, ପିଆଜ, କଞ୍ଚା ଲଙ୍କା, ଗୋଟା ମସଲା, ସୋରିଷ ତେଲ ପଡ଼ିକି ଆମେ ଘାଣ୍ଟି ଦେବା ଟିକେ। ଜଷ୍ଟ ଟିକେ ଅଳ୍ପ ଟିକେ ଲୁଣ ପଡ଼ିଲେ ପିଆଜଟା ପୁରା ଶୀଘ୍ର ରୋଷ୍ଟ ହେବ, ସିଝିଯିବ ଶୀଘ୍ର। ଏବେ ଅଦା ରସୁଣ ଛେଚା ମସଲା ପଡ଼ିଲା। ଏଇଟା ଆମର ଛେଚା ମସଲା, ନହେଲେ ଆପଣ ବାଟିକି ବି ପକେଇଦେବେ। ବାଟି ଦିଅନ୍ତୁ ଏଥର ଟିକେ। ଏବେ ଦେଖନ୍ତୁ, ଆମର ଘଣ୍ଟା ହେଉଛି, ଭଲସେ ଘାଣ୍ଟି ଦେବା। ଆଉ ଏବେ ଆମର ଜିରା, ଧନିଆ, ସୋରିଷ ବଟା ମସଲା ପଡ଼ିଲା। ଏଟା ପୁରା ମାନେ ମେହନତ କରି ବଟା ହେଇଛି। ଏଇ ମସଲାଟା ପଡ଼ିଲେ ତରକାରୀଟା ପୁରା ମହ ମହ ବାସିବ। ଆଉ ଟିକେ ଘାଣ୍ଟି ଦେବା। ଆଉ ଏବେ ଆମେ ଗରମ ପାଣି ଟିକେ ଆଡ଼୍ କରିଦେବା, ଲାଗିଯାଉଛି ମସଲାଟା କଷିବା ପାଇଁ। ଟିକେ ଭଲସେ ଘାଣ୍ଟି ଦେବା, ପୁରା ମିଶ୍ରଣ କରି ପୁରା ଘାଣ୍ଟି ଦେବା। ହଁ, ଏଥର ଆମର ଟମାଟୋ ପଡ଼ିଲା, ଦେଖନ୍ତୁ। ଟିକେ ଘାଣ୍ଟି ଦେବା ଭଲସେ ମିଶ୍ରଣ କରିକି। ହଁ, ଏଥର ଆମର ପଡ଼ିବ ଟିକେ ସ୍ୱାଦ ଅନୁସାରେ ହଳଦୀ ପଡ଼ିଲା। ହଁ, ସ୍ୱାଦ ଅନୁସାରେ ଏଇଟା ଚିଲି ଗୁଣ୍ଡ, ଏଇଟା ହେଉଛି ଆମର କାଶ୍ମୀର ଚିଲି, କଲର୍ ଟିକେ ଆସିବ। ଚିଲି ଗୁଣ୍ଡ ଏଇଟା ଚିଲି। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଏଇଟା ଜିରା ଧନିଆ ଗୁଣ୍ଡ ପଡ଼ିଲା। ଏଇଟା ଗରମ ମସଲା। ଭଲସେ ଘାଣ୍ଟି ଦେବା। ତାପରେ ଟିକେ ସିଝିବା ପାଇଁ ପାଣି ଟିକେ ଦେଇଦେବା, ଗରମ ପାଣି ଦେଇଦେବା। ତାପରେ ଟିକେ ଘାଣ୍ଟି ଦେବା ଭଲସେ। ତାପରେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଥର ଆମର ମିଟ୍ ମସଲା ପଡ଼ୁଛି। ଦେଖନ୍ତୁ, କଲର୍ଟା କେଉଁ ଭଳିଆ ହେଇଛି। ମାନେ ରେଷ୍ଟୁରାଣ୍ଟରେ ବି ଏଭଳିଆ ରୋଷେଇ ହେବ କି ନାହିଁ, ବଢ଼ିଆ କଲର୍ଟା ହେଇଛି। ମାନେ ତରକାରୀଟା କେଉଁ ଭଳିଆ ହେବ, ଆପଣ କମେଣ୍ଟରେ ଜଣାଇବେ। ଟିକେ ଟିକେ କଷିଦେବା। ଏ ଦେଖନ୍ତୁ, ଆମର ଏବେ ଚର୍ବି ପଡ଼ୁଛି। ଚର୍ବି ପଡ଼ିଲେ ଟିକେ ପୁଟିରେ ଟେଷ୍ଟ ଆସେ, ଆଉ ନହେଲେ କାଲି ପୁଟିଟା ଖାଇବା ଭଲ ଲାଗେ ନା। ଦେଖନ୍ତୁ, କେଉଁ ଭଳିଆ ମସଲାଟା ଦେଖାଯାଉଛି, ଆଗେ ଦେଖନ୍ତୁ। ମାନେ ପୁରା ଡାବା ଷ୍ଟାଇଲରେ ପୁରା ବନା ହେଉଛି। ଆଉ ଭଲସେ ମସଲା ମିଶେଇଦେବା, ପୁରା ଲଙ୍ଗା ଦେଖାଯାଉଛି। ସିଝା ହେଇଥିବା ପୁଟି ଭଲସେ ସଫା କରାହେଇକି ସିଝା ହେଇଯାଇଥିଲା ମସ୍ତ କରିକି। ତାହିଁରେ ଆଳୁ, ବଣ୍ଡା, କଖାରୁ, ସାରୁ ଏଇଗୁଡ଼ାକ ପଡ଼ିକି ଭଲସେ ସିଝା ହେଇଯାଇଥିଲା। ଏଥର ଆମର ମସଲାରେ ପଡ଼ିଲା। ଏଥର ଆମର ଭଲସେ ଘାଣ୍ଟି ଦେବା, ଭଲସେ ଘାଣ୍ଟି ଦେବା ଆମର। ଦେଖିଦିଅନ୍ତୁ, ଦେଖନ୍ତୁ, ଏଭଳିଆ ପନିପରିବା ମିଶାଇଲେ ପୁଟିଟା ଖାଇବା ପାଇଁ ଭଲ ଟେଷ୍ଟ ଲାଗେ। କମ୍ ତେଲ ମସଲାରେ ଏଭଳିଆ ଘରେ ବନେଇ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ଭଲ। ଏସବୁ ସରିଲା ପରେ ଆମର ଗରମ ପାଣି ପଡ଼ିକି ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ପୁରା ଗରମ ପାଣି ପଡ଼ିକି ପୁରା ମିକ୍ସ ହେଇଗଲା କେଉଁ ଭଳିଆ ଦେଖନ୍ତୁ। ପାଳଙ୍ଗ ଶାଗ ପଡ଼ିଯାଇଛି ଶେଷରେ। ତାପରେ ଏବେ ପଡ଼ୁଛି ଶେଷରେ ଗୋଟା କଟା ଧନିଆ। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଆମର ପୁଟି ପୁଟା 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 ପୁରା ରେଡ଼ି ହେଇଗଲାଣି। ଏଥର ଆମେ ଘାଣ୍ଟି ଦେବା। ବାহ, କି ଦେଖାଯାଉଛି! ଆପଣମାନଙ୍କୁ ପୁରା ଦେଖିକି କମେଣ୍ଟରେ ଟିକେ ଜଣେଇବେ। ଆଉ ଦେଖନ୍ତୁ, କୋଉ ଭଳିଆ ଦେଖାଯାଉଛି, ପୁରା ଗ୍ରେଭିଟା କୋଉ ଭଳିଆ ହେଇଛି। ଓ ସୁପର ହେଇଗଲାଣି। ଏଥର ଆପଣମାନେ ଖାଇବା ପାଇଁ ଅପେକ୍ଷା କରିଥାନ୍ତୁ, ଆମେ ଆପଣଙ୍କୁ ଟିକେ ଚାଖିବା ପାଇଁ ଦେବୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, କଲର୍ ହେଇଛି, ମାନେ ପୁରା ଡାବା ଷ୍ଟାଇଲରେ ହେଇଛି। ଦେଖନ୍ତୁ, ଆପଣମାନେ ଏଭଳିଆ ବନେଇକି ଥରେ ଖାଆନ୍ତୁ, ତାପରେ ଆମକୁ କମେଣ୍ଟ ସେକ୍ସନରେ ଜଣେଇବେ କଲର୍ଟା କୋଉ ଭଳିଆ ହେଇଛି, ଗ୍ରେଭିଟା ଦେଖନ୍ତୁ କୋଉ ଭଳିଆ ହେଇଛି। ୱାଓ, ଠିକ୍ ଅଛି ନା ବନ୍ଧୁ?